Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ ବ୍ୟାକ୍ କରିଛନ୍ତି ମେଗାଷ୍ଟାର ଅରିନ୍ଦମ ରୟ। ଆଉ ଆପଣମାନଙ୍କ ପାଇଁ ଭେଟି ଦେବା ପାଇଁ ଯାଉଛନ୍ତି ଗୋଟିଏ ନୂଆ ଓଡ଼ିଆ ମୁଭି। ଏହି ମୁଭିଟି 2023ରେ ରିଲିଜ୍ ହେବା ପାଇଁ ଯାଉଅଛି। ତେବେ ଏହି ମୁଭିଟିର ନାମ କ'ଣ ଏବଂ ଏହି ମୁଭିଟିରେ ହିରୋଇନ୍ କିଏ ରହିବେ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଏହି ମୁଭିଟିର ସୁଟିଂ କେତେ ବାଟ ଚାଲିଛି, ଆପଣମାନଙ୍କୁ ମଧ୍ୟ ଆମେ ଜଣାଇବୁ ଏହି ଭିଡ଼ିଓଟି ମାଧ୍ୟମରେ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ମେଗାଷ୍ଟାର ଅରିନ୍ଦମ ରୟକୁ ବହୁତ ଭଲ ଭାବେ ଜାଣିଥିବେ। ବହୁତ ଗୁଡ଼ାଏ ଓଡ଼ିଆ ସିନେମା ସେ ଆପଣମାନଙ୍କୁ ଭେଟି ଦେଇଛନ୍ତି। ଗତ କରୋନା ପୂର୍ବରୁ ମଧ୍ୟ ସେ ଆପଣମାନଙ୍କୁ ଗୋଟିଏ ନୂଆ ଓଡ଼ିଆ ମୁଭି ଭେଟିଥିଲେ, ଯାହାର ନାମ ଥିଲା ବାବୁ ଭାଇଜାନ। ଆଉ ଆପଣମାନେ ମଧ୍ୟ ଏହି ସିନେମାଟିକୁ ବହୁତ ଭଲ ପାଇବା ଦେଇଥିଲେ। ଏବେ ଦୀର୍ଘ 4 ବର୍ଷ ପରେ ପୁଣି ଥରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ ବ୍ୟାକ୍ କରିଛନ୍ତି। ଆଉ ଏଥିପାଇଁ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ବହୁତ ଖୁସି ଅଛନ୍ତି। ଏଥର ସେ ଆପଣମାନଙ୍କୁ ଗୋଟିଏ ନୂଆ ମୁଭି ଭେଟି ଦେବା ପାଇଁ ଯାଉଛନ୍ତି, ଯାହାର ନାମ ରହିଛି ଗେମ୍। ଏହି ସିନେମାଟିରେ ଅଭିନେତା ଅରିନ୍ଦମ ରୟ ମୁଖ୍ୟ ଅଭିନେତା ଭାବେ ଅଭିନୟ କରିବା ପାଇଁ ଯାଉଥିବା ବେଳେ ଏଥିରେ ହିରୋଇନ୍ କିଏ ରହିବେ, ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ। ଆପଣମାନେ ଅଭିନେତା ଅରିନ୍ଦମ ରୟ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ କମ୍ ବ୍ୟାକ୍ କରିବାକୁ ନେଇ କେତେ ଖୁସି ଅଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ।